ବେହେରା ଜଣେ, ତାଙ୍କଠୁ ଆଣିଥିଲୁ ଆଜ୍ଞା। ତାଙ୍କ କହିବା ଅନୁସାରେ ଆମେ ଯେତେବେଳେ ଇଏ ଝିଅ ମୁମ୍ବାଇ ଗଲେ, ସେ କହିଲେ ଯେ ଫୋନ ପେ ନମ୍ବର ମୋ ଦାଦା ପୁଅ କହିକି ଜଣଙ୍କ ନମ୍ବର ଦେଲେ। ଆମେ ତା ଦେହରେ 72,000 ପେମେଣ୍ଟ କଲେ। ଆମର ସୋନମ ମା କିଏ କିନ୍ନର ଜଣେ ମୋତେ ଫୋନ କରିକି କହୁଛି, ଆରେ ତୁ କ'ଣ ତା ପଇସା ଦେଇନୁ? ପୁରା ସମ୍ପୂର୍ଣ୍ଣ ଲିସା ମ୍ୟାଡ଼ାମ ପାଖରେ ପ୍ରମାଣ ହେଲା, ସେ ସମ୍ପୂର୍ଣ୍ଣ ପଇସା ପାଇସାରିଛନ୍ତି।
ଆଉ ଯଦି ପ୍ରକୃତ ସିଏ 3 ମାସ ପଇସା ଦେଇ ଦେଇଥିବେ, ଭଗବାନ ତମକୁ ଦେଖେଇଦେବେ। ଏମିତି ଗୋଟେ ନିୟମ କରେଇକି ଆମକୁ ଛାଡ଼ିଲେ। କହିଲେ ତମେ ଯାଅ, ସିଏ ତୁମ ପଇସା ଦେଇଯାଇଛନ୍ତି, ତମେ ତାଙ୍କୁ କିଛି କହିବନି, ସେ ତୁମକୁ କିଛି କହିବେନି। ଥାନାରେ କହିଲେ, ଥାନାରେ ଯେତେବେଳେ କହିଲେ, ସେ କହିଲେ ସେ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକେଇ ଦିଅ, ଆଉ ଯେତେବେଳେ ଫୋନ କରିବେ ତମେ କହିବ କହନ୍ତି ଥାନାରେ ଯାଇକି ପହଞ୍ଚ, ଥାନାରେ ଯାଇକି ଦେଖା କର। ପର ଦ୍ୱାରେ ବାସନ ମାଜିକି ପଇସା ଦେଇଛି, ଆଉ ମୁଁ ଥାନା ଦ୍ୱାରେ ସୁଇସାଇଡ କରିବି।
ପଇସା ଧାର ଦେଇ ନିଜେ ପାଇସାରିବା ପରେ ପୁଣି ଥରେ ଥାନାରେ ଆସି ଅଭିଯୋଗ କରିଛନ୍ତି ଏକ ବ୍ୟକ୍ତି। କିନ୍ତୁ ଯାହାକୁ ସେ ଧାର ଦେଇଥିଲେ ଏବଂ ଯିଏ ଧାର ନେଇଥିଲେ, ଲକ୍ଷେ ଟଙ୍କା ଧାର ଆଣିଥିଲେ ଏବଂ ସେ ପଇସାକୁ ସୁଝି ସାରିବା ପରେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ପ୍ରକାର ପ୍ରମାଣ ରହିଛି, କିନ୍ତୁ ତାପରେ ବି ତାଙ୍କ ନାଁରେ ଆଜି ଶହୀଦନଗର ଥାନାରେ ଅଭିଯୋଗ କରାଯାଇଛି। କ'ଣ ଅଭିଯୋଗ କରାଯାଇଛି, ସମ୍ପୂର୍ଣ୍ଣ କାହାଣୀ ଶୁଣିବା ନିହାତି ଭାବରେ। ସାର୍, ଆପଣଙ୍କ ନାଁ?
ମୋ ନାଁ ଧନେଶ୍ୱର ଦାସ।
କୋଉଠି ରୁହନ୍ତି?
ଶହୀଦନଗର ଶାନ୍ତିପଲ୍ଲୀ କେଶରୀ ରେସିଡେନ୍ସରେ।
ପଇସା ଆପଣ ଯୋଉ ଧାର ଆଣିଥିଲେ, କେଉଁ ମସିହାରେ ଆଣିଥିଲେ ଏବଂ କାହାଠାରୁ ଆଣିଥିଲେ?
ମୁଁ 23 ମସିହାରେ ଆଣିଥିଲି। ମୁଁ ଆଣିନଥିଲି, ମୋ ସ୍ତ୍ରୀ ଆଣିଥିଲେ ତାଙ୍କ ପାଖରୁ। ଆଉ ମୀନା ବେହେରା ଜଣେ, ତାଙ୍କଠୁ ଆଣିଥିଲୁ ଆଜ୍ଞା। ତାଙ୍କ କହିବା ଅନୁସାରେ ଆମେ ଯେତେବେଳେ ଇଏ ଝିଅ ମୁମ୍ବାଇ ଗଲେ, ତାଙ୍କୁ ପଇସା ଆମେ କହିଲୁ କେମିତି ଦେବୁ? ସେ କହିଲେ ଯେ ଫୋନ ପେ ନମ୍ବର ମୋ ଦାଦା ପୁଅ କହିକି ଜଣଙ୍କ ନମ୍ବର ଦେଲେ। ଆମେ ତା ଦେହରେ 72,000 ପେମେଣ୍ଟ କଲେ। ତାପରେ ମୁଁ ଆଜ୍ଞା ମୋ ଆକାଉଣ୍ଟରୁ ଅନୁସୟା ବେହେରାକୁ 50,000 ଟଙ୍କା ପେମେଣ୍ଟ କଲି। ଇଏ କେସ୍ ଏଇ ଜିନିଷ ପାଇସାରିଲା ପରେ ସେ ଲୋକ ଆସିକି ପୁଣି ଥାନାରେ ଅଭିଯୋଗ କରିଛି, ମୁଁ ପଇସା ପାଇନି। ଯେତେବେଳେ ଆଜ୍ଞା ଅଭିଯୋଗ କରିଥିଲେ 12 ତାରିଖ ଦିନ, 12 ତାରିଖ ଦିନ ଆମକୁ ଲିସା ମ୍ୟାଡ଼ାମ ଡକେଇଲେ ଶହୀଦନଗର ଥାନାକୁ। ମୁଁ ଆଜ୍ଞା ଆସିଲି ସେଠୁ। ମୁଁ ଯାହାକୁ ପଇସା ଦେଇଥିଲି, ଯେ ଦାଦା ପୁଅ ଯାହାକୁ କହୁଥିଲେ, ଅନୁସୟା ବେହେରା ଯାହାକୁ, ଆଜ୍ଞା ତାଙ୍କ ସାମ୍ନାରେ, ଲିସା ମ୍ୟାଡ଼ାମଙ୍କ ସାମ୍ନାରେ ଆଜ୍ଞା 12 ତାରିଖ ଦିନ ସବୁ ପ୍ରମାଣ ସହ ମୁଁ ନେଇକି ଆସିଲି, ପ୍ରମାଣ କରିଦେଲି ଆଜ୍ଞା, ତାଙ୍କ ପଇସା ସେ ପାଇସାରିଛନ୍ତି। ପାଇସାରିଲା ପରେ ମ୍ୟାଡ଼ାମ ଆମକୁ କହିଲେ କ'ଣ ନା, ତମେ ଏଠି ସବୁ ପଇସା ସେ ତ ଦେଇ ସାରିଛନ୍ତି, ତାଙ୍କ ତ ପ୍ରମାଣ ଦେଖେଇ ସାରିଛନ୍ତି, ଆଉ ତମେ ମାଉସୀ ତମେ ପଇସା ପାଇସାରିଛ, ତମେ କାହିଁକି ମିଛର ଅଭିଯୋଗ କରିଛ? ତୁରନ୍ତ ଏଠୁ ପଳ, ଆଉ ମତେ ଆଉ ନେକ୍ସଟ ଟାଇମ୍ ଥାନାକୁ ଆସିବନି। ଆଜ୍ଞା ଏମିତି କହିକି ଆମକୁ ମନା କଲେ। ଆଜ୍ଞା ସେଦିନ ଆମକୁ କିଛି ଲେଖା ପଢି ଦେଲେନି, ଆମକୁ ମନା କରିଦେଲେ, ଆମେ ପଳେଇଲୁ। ଆଜ୍ଞା ତା 3-4 ଦିନ ପରେ ଆମର ସୋନମ ମା କିଏ କିନ୍ନର ଜଣେ ମୋତେ ଫୋନ କରିକି କହୁଛି, ଆରେ ତୁ କ'ଣ ତା ପଇସା ଦେଇନୁ ମୀନା ବେହେରାର? ମୁଁ କହିଲି ଆଜ୍ଞା ମୁଁ ଥାନାରେ ଯାଇକି ସାକ୍ଷୀ ପ୍ରମାଣ ସହ ପୁରା ସମ୍ପୂର୍ଣ୍ଣ ଲିସା ମ୍ୟାଡ଼ାମ ପାଖରେ ପ୍ରମାଣ ହେଲା, ସେ ସମ୍ପୂର୍ଣ୍ଣ ପଇସା ପାଇସାରିଛନ୍ତି। ସେଇଠୁ ସେ କିନ୍ନର କହୁଛି, ଆରେ ତୁ ମୋତେ ଥାନା ଫାନା ଦେଖାନି, ଆଉ ସେ ମାଉସୀ ପଛରେ ମୁଁ ଠିଆ ହେଇଛି, ଆଉ କହିଦେବୁ ତୋ ପଛରେ କିଏ ଅଛି, ଆଉ ତୁ ଯୋଉଠିକି ଯିବୁ ହାରିଯିବୁ। ଆଜ୍ଞା ମୋତେ ଏମିତି କହିଲା। ତାପରେ କହୁଛି ତୁରନ୍ତ ଆସିକି ମୋ ଘରେ ଦେଖା କର। ଆଜ୍ଞା ସେ ମୋତେ ଡରେଇଲା। ଯେତେବେଳେ ମୁଁ ଆସିକି ସେଇଦିନ ତା ମାନେ ରାତି 9ଟା ବେଳେ ଆସିକି ଆଇଆଇସି ଥିଲେ, ଆହୁରି ଅଲଗା ଲୋକ ବି ଅଲଗା ଷ୍ଟାଫ୍ ଥିଲେ, ତାଙ୍କ ସାମ୍ନାରେ ମୁଁ କଥା ହେଲି। ଆଜ୍ଞା ମୁଁ ପଇସା ଦେଲା ପରେ ଇଏ କିନ୍ନର କିଏ ମଝିରେ ୟାଙ୍କୁ ଆମେ ଚିହ୍ନୁ, ମୋତେ ଫୋନ୍ କରିକି ଏଇଭଳିଆ ଭଳିଆ କଥା କହୁଛି, ଆଉ ତା ଫୋନ୍ଟା ମୁଁ ରେକର୍ଡ଼ିଂ ବି ରଖିଛି। ସେଇଠୁ ସାର୍ ମୋତେ କହିଲେ ସେ ନମ୍ବର ବ୍ଲକ୍ ମାର ଆଉ ଡିଲିଟ୍ କରିଦିଅ, ନେକ୍ସଟ ଟାଇମ୍ ଫୋନ୍ କଲେ ତାକୁ କହିବ ଥାନାରେ ଯୋଗାଯୋଗ କରିବ। ଆଜ୍ଞା ତା 8 ଦିନ ଖଣ୍ଡ ଆଉ ମୋତେ କିଛି ଯୋଗାଯୋଗ ହେଲାନି। ତାପରେ ଆଜ୍ଞା ଆଜି ମୋତେ ଫୋନ୍ କରିକି କହୁଛନ୍ତି, ଏଇ ତୁ ତୁରନ୍ତ ଆସିକି ଥାନାରେ ଦେଖା କର। ମୁଁ ଆଜ୍ଞା ଯେତେବେଳେ ଥାନାରେ ଆସିଲି, ମୋତେ ଆଜ୍ଞା ବସେଇ ଦେଇ କହୁଛନ୍ତି, ଏଇ ତୁ ତା ପଇସା ଦଉନୁ। ଆଜ୍ଞା ଇଏ କୋଉ ଭଳିଆ କଥା?
ଥାନାରେ କେତେବେଳେ ଆସିକି ଆପଣ ବସି?
ମୁଁ 11ଟା ବେଳୁ ଆଜ୍ଞା ବସିଛି ଆସିକି। ଏବେ ମୋତେ ମୁଁ ଖାଇବାକୁ ଯାଇନି ଆଉ ପାସ୍ ସେ ଭିତରେ ଯାଇଛି ଆଜ୍ଞା। ଏବେ ମୁଁ ବାହାରୁଛି, ମୋତେ କହୁଛନ୍ତି ତମ ନାଁରେ କେସ୍ ହେଲା। ତାପରେ ଯେତେବେଳେ କେସ୍ ହେଲା, ମୁଁ କହିଲି ଆଜ୍ଞା ସବୁ ତ ପ୍ରମାଣ ଦେଇସାରିଛି, ଆଉ ମୁଁ ଗୋଟେ ତାହେଲେ ଏଫଆଇଆର ଲେଖିକି ଆପଣଙ୍କୁ ଯେତିକି ସବୁ ଦେଇଥିଲି ଡକୁମେଣ୍ଟ ସବୁ ଦେଖେଇଥିଲି, ପଇସା ଯାହା ଯାହାକୁ ଦେଇଛି, ସେ ବି ଆପଣଙ୍କ ସାମ୍ନାରେ 12 ତାରିଖ ଦିନ ମାନିକି ଯାଇଛନ୍ତି, ଆଉ ସେଗୁଡ଼ା ତାଙ୍କୁ ଦେଇକି ଆସିଲି। ତାପରେ ସେ କହୁଛନ୍ତି ତମର କାଉଣ୍ଟର କେସ୍ ହେଲା। ଆଜ୍ଞା ଏଭଳିଆ ଯଦି ନ୍ୟାୟ ମିଳିବ। ତାପରେ ସେ ମ୍ୟାଡ଼ାମ ଯୋଉ ଲିସା ମ୍ୟାଡ଼ାମ ଆଜ୍ଞା ମୋତେ ସାଙ୍ଗେ ସାଙ୍ଗେ ଫଟାକି କହୁଛନ୍ତି, ହେ ତୁ ତା ପଇସା କ'ଣ ପାଇଁ ଦଉନୁ, ଚିହ୍ନିଛୁ ମତେ କିଏ? ଆଜ୍ଞା ଏମିତି ଧମକାଣି ଦେଲେ ପ୍ରଥମେ। ତାପରେ କହିଲେ ତାକୁ ଚଟକଣି ପକାଅ, ସେ କାହିଁ କଥା କହୁଛି। ଆଜ୍ଞା କିନ୍ନର ମତେ ସେ ଥାନାରେ ରହିକି ବହୁତ ବିହେଭ ଖରାପ କରୁଛି। ମତେ କହୁଛି, ଏଇ ତୁ ମତେ ଚିହ୍ନିଛୁ ବାବା, ତୁ ମତେ ଚିହ୍ନିନୁ ବୋଧେ। ତାପରେ ଆଜ୍ଞା ମୁଁ ଯୋଉ ଲୋକକୁ ପଇସା ଦେଇଛି, ତାପରେ ଆଉ ଜଣେ ସାର୍ କହିଲେ ସେ ଲୋକକୁ ଡାକ। ଆଜ୍ଞା ସେ ଲୋକଙ୍କୁ ସ୍ପିକର ଅନ୍ କରିକି ସାର୍ଙ୍କ ସାମ୍ନାରେ ଲିସା ମ୍ୟାଡ଼ାମ ବସିଥିଲେ, ଆହୁରି ବି ଷ୍ଟାଫ୍ ଥିଲେ, ସ୍ପିକର ଅନ୍ କରିକି ତାକୁ ଫୋନ କରୁଛି, ଯୋଉ ଲୋକକୁ ପଇସା ଦେଇ ଦାଦା ପୁଅ କହିଲେ, ତାଙ୍କୁ ଡାକିବାକୁ ଗଲାବେଳକୁ ସିଏ ଲୋକ ପୁରା ସ୍ପିକର ଅନ୍ ଅଛି, କଥା ହେଇ କହୁଛି ସେ ସୋନମ ମ୍ୟାଡ଼ାମ ମତେ ମନା କରିଛନ୍ତି ନା, ହଁ ଏ ଯୋଉ କିନ୍ନରର ମା, ମୁଁ ଯେ ଥାନାକୁ ଯିବିନି, ଯଦି କିଏ କଥା ହେବାର ଅଛି ମୋ ସାଙ୍ଗରେ ଫୋନରେ କଥା ହବ। ଆଜ୍ଞା ଇଏ କିଭଳିଆ ବିହେଭ ଆଜ୍ଞା? ଏଇଭଳିଆ ଯଦି ହେବ।
ଏ ପୂର୍ବ ସରକାରର ମୋହନ ମାଝୀ ଆଜ୍ଞା ଯେମିତି ବ୍ୟବହାର ହେଇଥିଲା, ମୋତେ ସେମ୍ ଜିନିଷ ହେଇଛି। ଆଉ ଏଥର ମୋର ଠିକ ନ୍ୟାୟ ଦରକାର।
ଆପଣ କଣ ପାଇଁ କି ପଇସା ଧାର ଆଣିଥିଲେ?
ମୁଁ ଧାର ଆଣିଥିଲି, ମୋର ଦରକାର ଥିଲା। ମୋର ଝିଅ ଗୋଟେ ବମ୍ବେରେ ସୁଟିଂ କରିବାକୁ ଯାଇଥିଲା, ଫିଲ୍ମ କରିବାକୁ ଯାଇଥିଲା। ମୋର ପଇସା ଦରକାର ଥିଲା। ମୁଁ ସେଇଥିପାଇଁ ମୀନା ବେହେରା କତିରୁ ମୁଁ ଲକ୍ଷେ ଟଙ୍କା ଧାର ଆଣିଥିଲି।
କଣ ଜିନିଷ ଦେଇଥିଲେ ନା ଡାଇରେକ୍ଟ ତାଙ୍କୁ ମାଗିଥିଲେ ଏବଂ ସେ ଆପଣଙ୍କୁ ଦେଇଥିଲେ?
ଡାଇରେକ୍ଟ ମୁଁ କ୍ୟାସ୍ ଆଣିଥିଲି।
କଣ ବିଶ୍ୱାସ ରଖିଥିଲେ ଆପଣ ସେ ତାଙ୍କ ଉପରେ?
ମତେ ଝିଅ କରିଥିଲେ, ମତେ ଧର୍ମ ଝିଅ କରିଥିଲେ। କହିଲେ, ମା ତୁ କାନ୍ଦେ ନା। ମୁଁ ଯେତେବେଳେ ତାଙ୍କୁ 3 ବର୍ଷ ଖାଇବା ପିଇବା, ସକାଳେ ସଞ୍ଜ ମଞ୍ଚେ ରୁଟି କରିକି ଦେବି, ଭାତ ରାନ୍ଧିକି ଦେବି, 3 ବର୍ଷ ତାଙ୍କୁ ଖାଇବାକୁ ଦେଇଛି। କହିଲେ, ମା ଲୋ, ତୁ ମୋର ଝିଅ, ମୋ ପାଖରେ କେହି ନାହାନ୍ତି। ସେତେବେଳେ ତାଙ୍କ ପାଖରେ କେହି ନଥିଲେ। ତାଙ୍କୁ ସେତେବେଳେ ମାନେ ଦେହ ଅସୁସ୍ଥ ଥିଲା। ମୁଁ ନିଜେ ଅଟୋରେ ମେଡ଼ିକାଲ ନେଇକି ଯାଏ, ପୁଣି ରୋଷେଇ କରିକି ଦିଏ, ସବୁ କରିକି। ମୁଁ ଦିନେ ଏମିତି କାନ୍ଦିଲି, ମା ମୋ ଝିଅର ଗୋଟେ ଆକ୍ଟିଂ ଆସିଛି ବମ୍ବେରୁ, ଆଉ ମୁଁ କେମିତି କରିବି? ସେ କହିଲେ, ମା ତୁ ଯା, ତୁ ଚିନ୍ତା କରନା, ପଇସା ପାଇଁ ଚିନ୍ତା କରନା, ମୁଁ ଦେବି ପଇସା।
ସେ ଏତେ ପଇସା କୋଉଠୁ ଆଣିଲେ?
ସିଏ ପଇସା ତାଙ୍କର ଲଗାନ୍ତି, ସୁଦକୁ ଲଗାନ୍ତି ପଇସା। ମତେ ସୁଦ ଦେଇନଥିଲେ, ମତେ ଧାର ଦେଇଥିଲେ ପଇସା। ଆଉ ସେ ଦେଇଥିଲେ ଯଦି ମୁଁ ସେଇଠୁ ମତେ ଦେଲେ, ମୁଁ ନେଇକି ଗଲି, ବମ୍ବେ ଗଲି। ବମ୍ବେ ଯେତେବେଳେ ଗଲି, ସିଏ ମତେ ଫୋନ କଲେ, ଜଲି ଆଉ ତୁ ଗଲୁ, ମୋ ପଇସାଟା କେମିତି ପାଇବି? ମୁଁ ହଉ ଠିକ ମା, ମତେ ଗୋଟେ ଫୋନ ନମ୍ବର ଦିଅ, ମୁଁ ସେଇ ଫୋନ ପେ କରେ ମୁଁ ପଇସା ପଠେଇଦେବି। କହିଲେ ଠିକ ଅଛି, ମୋର ତ ଛୋଟ ଫୋନ ଅଛି ଆଉ ମୋର ତ ହବନି, ମୋର ଗୋଟେ ପୁତୁରା ଅଛି, ତାରି ଫୋନ ନମ୍ବର ଦଉଛି, ତା ପାଖକୁ ପଇସା ପଠେଇବ। ମୁଁ ପ୍ରତ୍ୟେକ ମାସରେ ତାଙ୍କୁ ପଇସା ପଠାଏ।
କେତେ ଟଙ୍କା?
8,000 ଟଙ୍କା ମୁଁ ଦିଏ, 2 ଥର କରିକି 8,000 ଟଙ୍କା ଦିଏ। ଯଦି ଦିଏ, ମୋର 72,000 ହେଇଗଲା। ଯେତେବେଳେ 72,000 ହେଇଗଲା ସେଇଠୁ।
କେବେ ଆଣିଥିଲେ ଆପଣ?
ମୁଁ 2023ରେ ଆଣିଥିଲି, 23ରେ, 2023ରେ ଆଣିଥିଲି। ଆଣିବାରୁ ମୁଁ ପଇସା ଦେଇଦେଲି। ତାପରେ ମୁଁ ବମ୍ବେରୁ ଆସିଲି। ଆଉ ଅବଶ୍ୟ ଯେତିକି ପଇସା ଥିଲେ, ମୋ ସ୍ୱାମୀ ଧନେଶ୍ୱର ଦାସ ସିଏ 50,000 ଫୋନ ପେ କରିଛନ୍ତି ତାଙ୍କ ଝିଅକୁ। ପ୍ରମାଣ ବି ଅଛି, ଫୋନ ପେ ହେଇଛି ବୋଲି ପ୍ରମାଣ ହେଇଛି। ତାଙ୍କ ଝିଅକୁ ଫୋନ ପେ କରି ଦେଇଛନ୍ତି। ଏତେ ଦେଇ ସାରିକି ବି ସୁଦ୍ଧା ଆଜି ବି କହୁଛନ୍ତି ନା ତୁମେ ପଇସା ଦେଇନ। ଯଦି
ପଇସା ଆପଣ ଟୋଟାଲ ଲକ୍ଷେ ଟଙ୍କା ସୁଝି ଦେଇଥିଲେ?
ଲକ୍ଷେ କୋଡ଼ିଏ 22,000 ଦେଇ ଦେଇଛୁ।
ଏକ୍ସଟ୍ରା 22,000 କଣ ପାଇଁ ଦେଲେ?
ମୁଁ ଜାଣିପାରିଲିନି।
ସିଏ ତାପରେ କହିଲେନି ଆପଣ ତମେ ଏକ୍ସଟ୍ରା 22,000 ଟଙ୍କା ଅଧିକ ଦେଇ ଦେଇଛ ବୋଲି?
ନା, ସେ ସେସବୁ କିଛି କହିଲେନି। ଯେତେବେଳେ ମୋର ପଇସା ସୁଝିଗଲା, ମୁଁ ମାଆକୁ କହିଲି, ମା ମତେ କାଗଜଟା ଦିଅ। ଆରେ ଝିଅ, ମୁଁ ତ ମା, ମୁଁ କଣ ଅବିଶ୍ୱାସ କରୁଛୁ? ତୁ ବିଶ୍ୱାସ ରଖ, ତୋର କିଛି ହବନି।
କାଗଜରେ ଲେଖା ପଡି ହେଇଥିଲା?
ହଁ, କାଗଜରେ ଲେଖା ହେଇଥିଲା, ମୁଁ ଏତିକି ଲକ୍ଷେ ଟଙ୍କା ମୀନା ବେହେରା ମତେ ଦେଇଛି, ଜଲି ଦାସ ନେଇଛି, ଏତିକି ଲେଖା ହେଇଥିଲା। ମୁଁ
କାଗଜର ପ୍ରମାଣ ଆପଣଙ୍କ ପାଖରେ କିଛି ନାହିଁ?
ନାଇଁ, ମୋ ପାଖରେ କିଛି ପ୍ରମାଣ ନାହିଁ। ମୁଁ ଯେତେବେଳେ ମାଗିଲି ପ୍ରମାଣ, ସେ କାଗଜଟା ଦିଅ, ସେ ମତେ ସେ କାଗଜ ଦେଲେନି। ମତେ ସବୁବେଳେ କହିଲେ ଏଇ ମାସରେ ଦେବି, ଆର ମାସରେ ଦେବି, ଏତେ ଦିନ ଆସେ, ମୋ ଦେହ ଭଲ ନାହିଁ, ମୁଁ ମେଡିକାଲରେ ଅଛି, ମୁଁ ଗୋଡ଼ ଭାଙ୍ଗି ଯାଇଛି, ମୋ ହାତ ଭାଙ୍ଗି ଯାଇଛି, ଏମିତି କହିକି ମତେ ବଲେ ବଲେ ରଖିଲେ। ଲାଷ୍ଟ
କେତେ ମାସ ଭିତରେ ଆପଣ ପଇସା କ୍ଲିୟର କରିଦେଲେ?
ମୁଁ ତଥାପି ହେଇଯାଇଛି, ବର୍ଷ ପାଖାପାଖି ହେଇଯାଇଛି, ବର୍ଷ ପାଖାପାଖି ହେଇଛି। ମୁଁ କ୍ଲିୟର କରିଦେଇଛି। କରିସାରିଲା ବର୍ଷ ପାଖାପାଖି କ୍ଲିୟର କରିସାରିଲା ପରେ ମତେ ସିଏ କହୁଛନ୍ତି ତୁ ପଇସା ଦେଇନୁ। ପଇସା ନେଇ ମତେ 2 ଥର 3 ଥର ମାଗିଲେ। ମୁଁ କହିଲି ତ ପଇସା ଦେଇଯାଇଛି। ତାପରେ ସେ ଥାନାରେ ଆସିକି ମୋ ନାଁରେ ଅଭିଯୋଗ କଲେ ଯେ ଜଲି ଦାସ ପଇସା ନେଇକି ଦଉନି।
ସେ କୋଉଠି ରୁହନ୍ତି?
ସେ ଶାନ୍ତିପଲ୍ଲୀରେ ଅଛନ୍ତି। ଆମେ ଯୋଉଠି ଅଛୁ ସେ ସେଇଠି ଅଛନ୍ତି। ଆଉ ସେମିତି ଦେଇ ସାରିଲେ, ସେ ଯେତେବେଳେ ଥାନା ବାଲା ଆମକୁ ଡାକିଲେ 12 ତାରିଖ, 12 ତାରିଖ ଆମେ ଆସିଲୁ। 12 ତାରିଖ ଆସିଲା ବେଳକୁ ସେ ମ୍ୟାଡ଼ାମ ଥିଲେ, ତାଙ୍କ ମ୍ୟାଡ଼ାମ ନାଁ ମୁଁ କହିପାରୁନି, ସେ ମ୍ୟାଡ଼ାମ ଥିଲେ, ସେଇନା କ'ଣ ଥିଲେ। ସେ ମତେ ଯାହାକୁ 72,000 ଦେଇଛି ସିଏ ବି ଆସିଲେ, କହିଲେ ହଁ, ଇଏ ମୋତେ 72,000 ଦେଇଛନ୍ତି, ମୁଁ ତାଙ୍କୁ ଦେଇଛି। ଆଉ ସିଏ ମ୍ୟାଡ଼ାମ କହିଲେ ସିଏ ତ ସବୁ ପଇସା ଦେଇ ଦେଇଛନ୍ତି, ପୁଣି ତମେ କ'ଣ କହୁଛ ପଇସା ଦେଇନ ବୋଲି? ଆଉ ତମେ ସେଇଠୁ ମ୍ୟାଡ଼ାମ କହିଲେ ଯଦି ତୁମ ପଇସା ସିଏ ନ ଦେଇଥିବେ, ସେ 3 ମାସ ଯିବେ ନେଇ, ଭଗବାନ ତାଙ୍କୁ ଦେଖେଇଦେବେ। ଆଉ ଯଦି ପ୍ରକୃତ ସିଏ 3 ମାସ ପଇସା ଦେଇ ଦେଇଥିବେ, ଭଗବାନ ତମକୁ ଦେଖେଇଦେବେ। ଏମିତି ଗୋଟେ ନିୟମ କରେଇକି ଆମକୁ ଛାଡ଼ିଲେ। କହିଲେ ତମେ ଯାଅ, ସିଏ ତୁମ ପଇସା ଦେଇଯାଇଛନ୍ତି, ତମେ ତାଙ୍କୁ କିଛି କହିବନି, ସେ ତୁମକୁ କିଛି କହିବେନି, ଆଉ ସେ ଭଗବାନ ବିଚାର କରିବ। ଏଇଆ କହିକି ଆମକୁ ବିଦା କରିଦେଲେ। ଆମେ ଆସିଲୁ। ଆସିଲା ପରେ ପୁଣି କ'ଣ ହେଇଛି କି ମାନେ ମଙ୍ଗଳବାର ଦିନ ମୋ ସ୍ୱାମୀକି ଧନେଶ୍ୱର ଦାସକୁ ସେ କିନ୍ନର ଗୋଟେ ଧମକଉଛି ଯେ କାହିଁକି ଆରେ ମତେ କିଏ ଚିହ୍ନିଛୁ ତୁ? କ'ଣ ମାଉସୀ ପଇସା ଦେଇନୁ, ମୀନା ବେହେରାଠୁ ପଇସା ନେଇଛୁ, ପଇସା ଦେଇନୁ, ଆଉ ମତେ ଆସି ଘରେ ଦେଖା କର।
ଏମିତି ତାପରେ ମୋ ସ୍ୱାମୀ ଆସିଲେ ଥାନାକୁ। ଥାନାରେ କହିଲେ, ଥାନାରେ ଯେତେବେଳେ କହିଲେ, ସେ କହିଲେ ସେ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକେଇ ଦିଅ, ଆଉ ଯେତେବେଳେ ଫୋନ କରିବେ ତମେ କହିବ କହନ୍ତି ଥାନାରେ ଯାଇକି ପହଞ୍ଚ, ଥାନାରେ ଯାଇକି ଦେଖା କର। ଆଉ ସେ କହିଲେ। ତାପରେ ସେଦିନ ଗଲା, ଆଉ 2-4 ଦିନ ପରେ ଆଉ କିଛି ନଥିଲା। ତାପରେ କ'ଣ ହେଇଛି, ଆଜି ସକାଳେ ମୁଁ ଝିଅକୁ ନେଇକି ସୁଟିଂରେ ଯାଇଛି। ତାଙ୍କୁ ଫୋନ କରିକି ତାଙ୍କୁ 11ଟା ବେଳକୁ ଡକେଇକି ଥାନାରେ ବସେଇ ଦେଇଛନ୍ତି। କହୁଛନ୍ତି, ଥାନାବାଲା କହୁଛନ୍ତି ତାଙ୍କ ପଇସା କାହିଁକି ଦଉନ, ଆଉ ପଇସା ନେଇଛ, ଆଉ ତୁମେ ବସ। ବସେଇଲା ସାମରେ ଏବେ କହୁଛନ୍ତି ତାଙ୍କ ପଇସା ଦିଅ। ଇଏ କହିଲେ ଯେ ମୁଁ ତ ପଇସା ଦେଇ ଦେଇଛି, ଆଉ ପଇସା ଦେମି ନା? ତମେ ପଇସା ଦେଇନ, ତମେ ପଇସା ଦିଅ। ଏଇଆ କହିକି 11ଟାରୁ ଆଜି ରାତି ଏତେଟା ହେଲାଣି ବସେଇଛନ୍ତି। ଏବେ ଥାନାରେ କେସ୍ କହିଛନ୍ତି, ତୁମ ନାଁରେ କେସ୍ ହେଲା ବୋଲିକି। ଆଉ ସିଏ ଯେତେବେଳେ କେସ୍ ଦେଇଛନ୍ତି, ମୁଁ ବାଧ୍ୟକୁ କେସ୍ ଦେଇଛି। ଆଉ ଏବେ କହୁଛନ୍ତି ଯେ ତୁମର କୋର୍ଟରେ ବିଚାର ହବ। ଆଉ ତ ଆମକୁ ଯେ ଥାନା, ଆମେ ଥାନାକୁ ଆସୁଛୁ, ଆମକୁ ତ ନ୍ୟାୟ ମିଳୁନି। ଆଉ ସେ ତ କହନ୍ତି ଆମ ଆଉ କ'ଣ ନ୍ୟାୟ ଦେବେ ଆମକୁ? ଆମେ ସତ ଥାଇକି ଆମକୁ ନ୍ୟାୟ ମିଳୁନି, ଆମକୁ କ'ଣ ନ୍ୟାୟ ଦେବେ? ମୁଁ ସେଥିପାଇଁ ମୁଁ କହୁଛି ମୋତେ ନ୍ୟାୟ ଦରକାର। ଯଦି ନ୍ୟାୟ ନ ଦେବେ, ମୁଁ ଆଜି କହୁଛି, ସତ କରି କହୁଛି, ଶପଥ କରି କହୁଛି, ମୁଁ ହକ ମୁଁ ପର ଦ୍ୱାରେ ବାସନ ମାଜିକି ପଇସା ଦେଇଛି, ଆଉ ମୁଁ ଥାନା ଦ୍ୱାରେ ସୁଇସାଇଡ୍ କରିବି।
ନିହାତି ଭାବରେ ଆପଣମାନେ ଯାହା ସମ୍ପୂର୍ଣ୍ଣ ତଥ୍ୟ ଶୁଣୁଥିଲେ, ଝିଅର ଆକ୍ଟିଂ କରିବା ପାଇଁ, ଅଭିନୟ କରିବା ପାଇଁ ସେ ଯେତେବେଳେ ବମ୍ବେ ଯିବାର ଥିଲା, ତ ସେ ସମୟରେ ମୀନା ଦାସ ନାମକ ଜଣେ ଲୋକଠାରୁ ସେ ଆଣିଥିଲେ ଲକ୍ଷେ ଟଙ୍କା ଏବଂ ତା ସହିତ ଚୁକ୍ତି ମଧ୍ୟ ହୋଇଥିଲା। କିନ୍ତୁ ଚୁକ୍ତି ହେବା ପରବର୍ତ୍ତୀ ସମୟରେ ଯେତେବେଳେ ପଇସା ସିଏ ପରଘରେ ବାସନ ମାଜିକି ସେ ପଇସାକୁ ସେ ସୁଝିଛନ୍ତି ଏବଂ ତାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି, ପ୍ରମାଣ ରହିଛି। ପରବର୍ତ୍ତୀ ସମୟରେ ସିଏ ଶହୀଦନଗର ଥାନାରେ ଆସି ଏତଲା ଦାୟର କରିଛନ୍ତି ଏବଂ ତା ସହିତ ଆଜି ଦିନ ତମାମ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଶହୀଦନଗର ଥାନା ଅଟକ ରଖିଛି। ଏବଂ ତା ସହିତ ଯଦି କହିବା, ଜଣେ ଯୋଉ କିନ୍ନର କଥା କହୁଥିଲେ, କିନ୍ନର ମଧ୍ୟ ତାଙ୍କ ସ୍ୱାମୀଙ୍କୁ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ କଥା କହିଲେ କି ତୁମେ ଏବେ ପର୍ଯ୍ୟନ୍ତ କ'ଣ ପାଇଁ ପଇସା ଦେଇନ, ତ ନିଶ୍ଚିତ ଭାବରେ କହିବା ଏହା ଗୋଟେ ଏଇ କଥାକୁ ଯଦି ଆମେ ଆଲୋଚନା କରିବା, ଏ କଥାକୁ ଯଦି ଆମେ ବିଚାର କରିବା, ତାହେଲେ ପ୍ରକୃତରେ ଏଇ ଭିତରେ ମାଷ୍ଟର ମାଇଣ୍ଡ କିଏ ରହିଛି? କିନ୍ନର ଯିଏ ସୋନମ ମା କଥା କହୁଛନ୍ତି ସିଏ ରହିଛନ୍ତି ନା ଯାହାଠାରୁ ସେ ଟଙ୍କା ଧାର ଆଣିଥିଲେ ତାଙ୍କର ଏ ପଛରେ କିଛି ମାଷ୍ଟର ମାଇଣ୍ଡ ରହିଛି? ନିଶ୍ଚିତ ଭାବରେ ଏଇ ଘଟଣାର ତଦନ୍ତ ହେବା ନିହାତି ଆବଶ୍ୟକ ଏବଂ ତା ସହିତ ପୋଲିସ କ'ଣ ନ୍ୟାୟ ଦେଉଛି ଏହା ଅପେକ୍ଷା କରିବା ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।